ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ସପ୍ତାହରେ ଆପଣମାନେ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ, ସେ ପ୍ରଶ୍ନ ମଧ୍ୟରୁ ଆଜିର କାର୍ଯ୍ୟକ୍ରମରେ କିଛି ପ୍ରଶ୍ନର ଉତ୍ତର ଦିଆଯିବ। ଆପଣ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ସର୍ବପ୍ରଥମେ ନିଜର ଶୁଭ ନାମ ଲେଖନ୍ତୁ, କେଉଁ ଜାଗାରୁ ପ୍ରଶ୍ନ ପଚାରୁଛନ୍ତି ସେ ଜାଗାର ନାମ ଲେଖନ୍ତୁ ଏବଂ ଆପଣଙ୍କର ରାଶି, ନକ୍ଷତ୍ର, କେଉଁ ଲଗ୍ନରେ ଆପଣଙ୍କର ଜନ୍ମ, ଲଗ୍ନ ଅନୁଯାୟୀ ନବଗ୍ରହଙ୍କର ସ୍ଥିତି ଆପଣ କମେଣ୍ଟ ବକ୍ସରେ ସ୍ଥାନିତ କରନ୍ତୁ। ଏହା ସହିତ ଆପଣଙ୍କର ଯାହା ବି ସମସ୍ୟା ରହିଛି, ଗୋଟେ ଯୋଡ଼େ ପ୍ରଶ୍ନ ଆପଣ କାର୍ଯ୍ୟକ୍ରମରେ ପଚାରିପାରିବେ। ଦର୍ଶକ ବନ୍ଧୁ, ଯେଉଁମାନେ ପୂର୍ବରୁ ପ୍ରଶ୍ନ ଗୁଡ଼ିକର ଉତ୍ତର ଅନେକ ଥର ପାଇଛନ୍ତି, ସେମାନେ ମିନିମମ୍ 7 ମାସ ପରେ ପୁନର୍ଶ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ। ଏବେ ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ରାକେଶ କୁମାର ଜଗତସିଂହପୁରରୁ। ତାଙ୍କର ଦ୍ୱିଜା ନକ୍ଷତ୍ର, ମେଷ ରାଶି, ବୃଷ ଲଗ୍ନରେ ତାଙ୍କର ଜନ୍ମ। ଏବେ ତାଙ୍କର ମଙ୍ଗଳ ମହାଦଶା ଚାଲିଛି, ଏହା କିପରି ଫଳ ଦେବ, ବିପରୀତ ରାଜଯୋଗ ଜନ୍ମଜାତକରେ ଅଛି କି ନାହିଁ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ବୃଷ ଲଗ୍ନର ଦ୍ୱିତୀୟ ସ୍ଥାନରେ କେତୁ, ତୃତୀୟ ସ୍ଥାନରେ ବୁଧ, ଶୁକ୍ର, ରବିଙ୍କର ଯୋଗ ରହିଛି। ଚତୁର୍ଥ ସ୍ଥାନରେ ବୃହସ୍ପତି, ଅଷ୍ଟମ ସ୍ଥାନରେ ରାହୁ, ନବମ ସ୍ଥାନରେ ଶନି, ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କ ସହିତ ଚନ୍ଦ୍ରଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଯଦି ବିପରୀତ ରାଜଯୋଗର ସ୍ଥିତି ଦେଖିବା, ଯେହେତୁ ଦ୍ୱାଦଶ ସ୍ଥାନରେ ସ୍ୱଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଏଠାରେ ବିମଳ ନାମକ ବିପରୀତ ରାଜଯୋଗ ରହିଛି। ଏବେ ସେ ମଙ୍ଗଳଙ୍କର ସମୟ ମଧ୍ୟ ଭୋଗ ହେଉଛି। ତେଣୁ ଯେହେତୁ ମଙ୍ଗଳ ବିପରୀତ ରାଜଯୋଗରେ ରହିଛନ୍ତି, କିଛି ଶୁଭ ଫଳ ମଧ୍ୟ ଆପଣଙ୍କୁ ଦେବେ। କିନ୍ତୁ ବୃଷ ଲଗ୍ନ ପାଇଁ ମଙ୍ଗଳ ମାରକ ଗ୍ରହ ମଧ୍ୟ ଅଟେ। ତେଣୁ ଏହି ସମୟରେ ସମସ୍ୟା ଯଦି ଦେଖିବା, ବିଶେଷ କରି ଆପଣ କୌଣସି କ୍ଷେତ୍ରକୁ ବଦଳି ହେବାର ଯୋଗ ରହିଛି ଯଦି ଚାକିରି ବାକିରି କରୁଛନ୍ତି, କିମ୍ବା କିଛି ଖର୍ଚ୍ଚ ବୁଦ୍ଧି ଲାଗି ରହିବାର ସମ୍ଭାବନା ମଧ୍ୟ ରହିଛି ଏବଂ ଜୀବନସାଥୀଙ୍କୁ ନେଇ କିଛି ଚିନ୍ତିତ ମଧ୍ୟ ରହିପାରନ୍ତି ଯଦି ବିବାହ ଇତ୍ୟାଦି କରିଥିବେ, କିମ୍ବା ବିବାହ ହେଲେ କିଛି ଖର୍ଚ୍ଚ ବୁଦ୍ଧି ମଧ୍ୟ ଲାଗି ରହିବାର ସମ୍ଭାବନା ଏହି ସମୟରେ ରହିବ। କିନ୍ତୁ ଏହି ସମୟରେ ଯଦି ଦେଖିବା, ଶୁଭ ଫଳ ଗୁଡ଼ିକ କ'ଣ ରହିଛି? ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ଯଦି ଆପଣ ଟ୍ରାନ୍ସଫର କରିବା ପାଇଁ ଚାହୁଁଛନ୍ତି ବା ଅଦଳ ବଦଳ କରିବା ପାଇଁ ଚାହୁଁଛନ୍ତି, ସେସବୁ କ୍ଷେତ୍ରରେ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କିଛି ଶୁଭ କାର୍ଯ୍ୟରେ ମଧ୍ୟ ଅର୍ଥ ବ୍ୟୟ ହେବାର ଯୋଗ ରହିଛି। ଏମିତି କିଛି ପଜିଟିଭିଟି ମଧ୍ୟ ରହିଛି, କିଛି ନେଗେଟିଭିଟି ମଧ୍ୟ ଆପଣଙ୍କ ଜନ୍ମଜାତକରେ ରହିଛି। ତେଣୁ ଏହି ସମୟରେ ମଙ୍ଗଳ ଗ୍ରହଙ୍କର ଶାନ୍ତି ପୂଜା କରାଇବା ସହିତ ହନୁମାନଙ୍କର ଉପାସନା ନିତ୍ୟଦିନ ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ପ୍ରଶ୍ନ ନେବା। ପଚାରିଛନ୍ତି ପ୍ରଦୀପ୍ତ କୁମାର ସାହୁ, ତାଙ୍କର ମିଥୁନ ରାଶି, ପୁନର୍ବସୁ ନକ୍ଷତ୍ର, ବିବାହ କେବେ ହେବ? ଜଗତସିଂହପୁର ସେ ପ୍ରଶ୍ନ ପଚାରିଛନ୍ତି। କୌଣସି ଗ୍ରହ ସ୍ଥିତି ଦେଇନାହାନ୍ତି, ଭବିଷ୍ୟତ ଜୀବନ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ମିଥୁନ ରାଶି ଅନୁସାରେ ଯଦି ଆମେ ଶୁଭ ଅଶୁଭ ଫଳ ଏଇଖିଣା ବିଚାର କରିବା, ବିଶେଷ କରି କର୍ମକ୍ଷେତ୍ର ବା ନିଜ କ୍ୟାରିୟରକୁ ନେଇ ଆପଣ ଅନେକ ସମସ୍ୟାରେ ରହିବେ। ଆର୍ଥିକ ସ୍ଥିତି ଆପଣଙ୍କର ସେତେ ଭଲ ରହିବ ନାହିଁ, କାରଣ ଶନିଦେବ ଏବେ ପ୍ରାୟତଃ ଆପଣଙ୍କ ରାଶିର ଅଷ୍ଟମ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ରୂପେ ସେ କିଛି ନା କିଛି ସମସ୍ୟା ବୃଦ୍ଧି କରୁଛନ୍ତି। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଭାଗ୍ୟ ବଳ କିଛି ଏହି ସମୟରେ କମି ରହିବ। କିନ୍ତୁ ଏ ବର୍ଷ ନଭେମ୍ବର ମାସ ପରଠାରୁ ପ୍ରାୟତଃ ବୃହସ୍ପତିଙ୍କର ଶୁଭ ଫଳ ଆପଣଙ୍କ ରାଶିକୁ ଅଧିକ ପଡ଼ିବ, ଯାହାଫଳରେ ଆପଣଙ୍କୁ କିଛି କିଛି ଦିଗରେ ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଜନ୍ମଜାତକରେ ଯଦି ବିଳମ୍ବିତ ବିବାହର ଯୋଗ ଗୁଡ଼ିକ ନଥାଏ, ତାହେଲେ ଗୁରୁଶୁଦ୍ଧି ନଭେମ୍ବର ମାସ ଠାରୁ ରହିବ ଆପଣଙ୍କ ରାଶିକୁ। ତେଣୁ 2021 ଏବଂ 22 ମସିହାରେ ଆପଣ ବିବାହ କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ, ତାଙ୍କର ସିଂହ ରାଶି, କନ୍ୟା ଲଗ୍ନ, ନୟାଗଡ଼ରୁ ସେ ପ୍ରଶ୍ନ ପଚାରିଛନ୍ତି। UPSC ପାଇଁ ସେ ପ୍ରିପାରେସନ୍ କରୁଛନ୍ତି, ଜବ୍ ହେବାର ସମ୍ଭାବନା ଅଛି କି? ତାଙ୍କର ଜନ୍ମଜାତକ ଯଦି ଦେଖିବା, କନ୍ୟା ଲଗ୍ନରେ ମଙ୍ଗଳଙ୍କର ଅବସ୍ଥାନ ରହିଛି, ତୃତୀୟ ସ୍ଥାନରେ ରବି, ବୁଧ ଏବଂ ଚତୁର୍ଥ ସ୍ଥାନରେ ଶୁକ୍ରଙ୍କର ଅବସ୍ଥାନ ରହିଛି, ଷଷ୍ଠ ସ୍ଥାନରେ ବୃହସ୍ପତିଙ୍କ ସହିତ କେତୁଙ୍କର ଯୋଗ ରହିଛି, ଅଷ୍ଟମ ସ୍ଥାନରେ ଶନି ଏବଂ ଦ୍ୱାଦଶ ସ୍ଥାନରେ ରାହୁଙ୍କ ସହିତ ଚନ୍ଦ୍ରଙ୍କର ଅବସ୍ଥାନ ରହିଛି। ଜନ୍ମଜାତକରେ ଯଦି ବହୁତ ଗୁଡ଼ିଏ ରାଜଯୋଗ ରହିଥାଏ ଏବଂ ଭାଗ୍ୟାଧିପତି ବଳବାନ ଅବସ୍ଥାରେ ରହିଥାନ୍ତି, ରବି ଚନ୍ଦ୍ରମା ଯଦି ଶୁଭରେ ରହିଥାନ୍ତି, ତାହେଲେ ବଡ଼ ପଦପଦବୀ ପ୍ରାୟତଃ ସେ ବ୍ୟକ୍ତିକୁ ସହଜରେ ପ୍ରାପ୍ତି ହୋଇଥାଏ। ଆପଣଙ୍କର ଜନ୍ମଜାତକରେ ଚନ୍ଦ୍ରମା ପ୍ରାୟତଃ ପୀଡ଼ିତ ଅବସ୍ଥାରେ ଦୁର୍ବଳ ରହିଛନ୍ତି ଏବଂ ଶନିଦେବ ମଧ୍ୟ ନୀଚ ରାଶିରେ ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି। କିନ୍ତୁ ଅବଶ୍ୟ ଗଜକେଶରୀ ଯୋଗ ଜନ୍ମଜାତକରେ ରହିଛି ଏବଂ ରବି ବୁଦ୍ଧାଦିତ୍ୟ ଯୋଗ ଇତ୍ୟାଦି ରହୁଥିବାରୁ କିଛି ଶୁଭ ଫଳ ଆପଣଙ୍କ ଜୀବନରେ ପ୍ରାପ୍ତି ହୋଇପାରେ। କିନ୍ତୁ କର୍ମଟିଏ ପାଇବା ପାଇଁ ଲାଇଫରେ ବହୁତ ଷ୍ଟ୍ରଗଲ୍ ଆପଣ କରିବେ, ଅନେକ ସମସ୍ୟା ଦେଇ ମଧ୍ୟ ଗତି କରିବାର ସମ୍ଭାବନା ରହିଛି। ତେଣୁ କଠିନ ପରିଶ୍ରମ କରନ୍ତୁ, ହୁଏତ ସେ ଦିଗରେ କିଛି ସଫଳତା ପ୍ରାପ୍ତି ହୋଇପାରେ। କିନ୍ତୁ ପୂର୍ଣ୍ଣ ଯୋଗ ଗୁଡ଼ିକ ଆପଣଙ୍କ ଜାତକରେ ସେତେ ବଳବାନ ନାହିଁ। ତେଣୁ ଆପଣଙ୍କର ନିୟମିତ ଭାବେ ଅଧିକ ପରିଶ୍ରମ ସେ ଦିଗରେ ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଲୋକନାଥ ବେହେରା, ତାଙ୍କର ତୁଳା ରାଶି, ବିଛା ଲଗ୍ନ, ବିଜନେସ୍ ଦିନକୁ ଦିନ ଖରାପ ଆଡ଼କୁ ଗତି କରୁଛି, କ'ଣ ଯୋଗ ରହିଛି ତାଙ୍କ ଜନ୍ମଜାତକରେ ଆସନ୍ତୁ ଦେଖିବା। ଜନ୍ମଜାତକର ଲଗ୍ନ ହେଉଛି ବିଛା ଲଗ୍ନ, ରାଶି ତାଙ୍କର ତୁଳା ରାଶି। ଲଗ୍ନରେ ରବି, ମଙ୍ଗଳ, ବୁଧ, ରାହୁଙ୍କର ଅବସ୍ଥାନ ରହିଛି। ଶୁକ୍ର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ସପ୍ତମ ସ୍ଥାନରେ କେତୁଙ୍କର ଅବସ୍ଥାନ, ଅଷ୍ଟମ ସ୍ଥାନରେ ଶନି, ଦ୍ୱାଦଶରେ ଚନ୍ଦ୍ରମାଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ କ୍ୟାରିୟରକୁ ନେଇ ଅନେକ ସମୟରେ ସମସ୍ୟା ଆସିବାର ସମ୍ଭାବନା ରହିଛି। ଯଦି ବା ଆପଣଙ୍କର ଜନ୍ମଜାତକ ଅନୁସାରେ କର୍ମର ମାଲିକ ରବି ଲଗ୍ନରେ ଅବସ୍ଥାନ କରିଛନ୍ତି, କର୍ମ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ ଏବଂ ବ୍ୟବସାୟ ବାଣିଜ୍ୟର ଯୋଗ କିଛି ନା କିଛି ଜନ୍ମଜାତକରେ ରହିଛି। କିନ୍ତୁ ସପ୍ତମ ସ୍ଥାନରେ ନୀଚସ୍ଥ କେତୁଙ୍କର ଅବସ୍ଥାନ ଏବଂ ସପ୍ତମ ଭାବର ଗ୍ରହ ଯେ କି ଶୁକ୍ର ପ୍ରାୟତଃ ଶନିଙ୍କ ଦ୍ୱାରା ପୀଡ଼ିତ ରହୁଥିବାରୁ ଯେଉଁ ଅନୁସାରେ ବ୍ୟବସାୟ ବାଣିଜ୍ୟରେ ଅଧିକ ଉନ୍ନତି ପ୍ରଗତି ହେବା କଥା, ସେଇ ଅନୁସାରେ ସବୁବେଳେ ବ୍ୟବସାୟ ବାଣିଜ୍ୟରେ ଆପଣଙ୍କର ଉନ୍ନତି ପ୍ରଗତି ହେବ ନାହିଁ। ଏବଂ ଶନିଙ୍କର ଅବସ୍ଥାନ ଜନ୍ମଜାତକର ଅଷ୍ଟମ ସ୍ଥାନରେ ରହୁଥିବାରୁ କର୍ମକ୍ଷେତ୍ରରେ ଅନେକ ସମୟରେ ସମସ୍ୟା ଆସିବ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ଏହା ଜନ୍ମଜାତକ ଅନୁସାରେ ରହିଛି। ବର୍ତ୍ତମାନ ଯଦି ସ୍ଥିତି ଦେଖିବା, ପ୍ରାୟତଃ ତୁଳା ରାଶିରେ କିଛି ଶୁଭ ଫଳ ସେମିତି ବଡ଼ ଧରଣର ପ୍ରାୟତଃ ମିଳୁନାହିଁ। ଓଭରାଲ୍ ଯଦି ଦେଖିବା, ଏ ମାସଟି ଆପଣଙ୍କ ପାଇଁ କିଛି ନା କିଛି ଭଲ ଫଳ ପ୍ରଦାନ କରିବ। କିନ୍ତୁ ନଭେମ୍ବର ମାସ 2021 ଠାରୁ ପ୍ରାୟତଃ ବୃହସ୍ପତିଙ୍କର ଶୁଭତ୍ୱ ଆସିଲା। ଆଗାମୀ ଦିନରେ ହୁଏତ କିଛି ସଫଳତା ବା ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ପ୍ରଜ୍ଞା ଦାସ, ତାଙ୍କର ରୋହିଣୀ ନକ୍ଷତ୍ର, ବୃଷ ରାଶି, ଲଗ୍ନ ତାଙ୍କର ବୃଷ, ବୈବାହିକ ଜୀବନ କିପରି ରହିବ, ହଜବ୍ୟାଣ୍ଡଙ୍କର ନେଚର କିପରି ରହିଥିବ, ତାଙ୍କର ରାହୁ ମହାଦଶା ଏବେ ଭୋଗ ହେଉଛି। ଜନ୍ମଜାତକ ଯଦି ଦେଖିବା, ବୃଷ ଲଗ୍ନରେ ଚନ୍ଦ୍ରମା, ତୃତୀୟ ସ୍ଥାନରେ ରାହୁ, ଷଷ୍ଠ ସ୍ଥାନରେ ଶୁକ୍ର, ସପ୍ତମ ସ୍ଥାନରେ ବୁଧ, ଅଷ୍ଟମ ସ୍ଥାନରେ ରବି, ନବମ ସ୍ଥାନରେ ମଙ୍ଗଳଙ୍କ ସହିତ କେତୁଙ୍କର ଯୋଗ ରହିଛି, ଦ୍ୱାଦଶ ସ୍ଥାନରେ ବୃହସ୍ପତିଙ୍କ ସହିତ ଶନିଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ଦେବଗୁରୁ ବୃହସ୍ପତି, ଯିଏକି ଗୋଟେ କନ୍ୟାର ବିବାହ କାରକ ଗ୍ରହ, ସେ ସେତେ ଶୁଭରେ ନାହାନ୍ତି। ତେଣୁ ଦାମ୍ପତ୍ୟ ଜୀବନ ଆପଣଙ୍କର ମଧ୍ୟମ ଧରଣର ରହିବ, କିନ୍ତୁ ଉଚ୍ଚ ଜାଗାରେ ବିବାହ ହେବାର ସମ୍ଭାବନା ରହିବ। ଆପଣଙ୍କର ଜୀବନସାଥୀ ଦେଖିବାକୁ ଶ୍ୟାମଳ ବର୍ଣ୍ଣରୁ ଟିକେ ଅଧିକ ବର୍ଣ୍ଣ ହେବାର ସମ୍ଭାବନା ରହିଛି। ଆପଣଙ୍କର ଚଏସ୍ରେ ଆପଣ ବିବାହ କରିପାରିବେ ଏବଂ ଦାମ୍ପତ୍ୟ ଜୀବନରେ ପାରିବାରିକ ଟେନସନ୍ କିଛି କିଛି ସମୟରେ ଲାଗି ରହିବାର ସମ୍ଭାବନା ରହିଛି ଏବଂ ଜୀବନସାଥୀ ବୁଦ୍ଧି ବିବେକ ସମ୍ପନ୍ନ ରହିବେ ଏବଂ ବେଳେବେଳେ କିଛି ରାଗିଲା ସ୍ୱଭାବର ମଧ୍ୟ ହୋଇପାରନ୍ତି। ଅନ୍ୟଥା ପ୍ରାୟତଃ ଭଲ ଯୋଗ ଗୁଡ଼ିକ ରହିଛି। ଆପଣ ଯଦି ବିବାହ କରିନାହାନ୍ତି, ବିବାହକୁ ନେଇ ଶୁଭ ଫଳ ଗୁଡ଼ିକ ପ୍ରାୟତଃ 2022 ମସିହା ଏପ୍ରିଲ ମାସ ଠାରୁ ଆଗକୁ ପ୍ରାୟତଃ ଅଧିକ ରହିବ। 22-23ରେ ଅଧିକ ଯୋଗ ଗୁଡ଼ିକ ରହିବ। ଏବେ ପ୍ରାୟତଃ ନଭେମ୍ବର ମାସରେ କିଛି ସାମାନ୍ୟ ଯୋଗ ଆପଣଙ୍କ ଜନ୍ମଜାତକ ପାଇଁ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି କାହ୍ନୁଚରଣ ଲେକା, ତାଙ୍କର ସିଂହ ଲଗ୍ନ, ସିଂହ ରାଶି ଏବଂ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଜବ୍ କେମିତି ରହିବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ବାଣପୁରରୁ ସେ ପ୍ରଶ୍ନଟିଏ ପଚାରିଛନ୍ତି। ସିଂହ ଲଗ୍ନରେ ଚନ୍ଦ୍ରମା, ଦ୍ୱିତୀୟ ସ୍ଥାନରେ ବୁଧ, ତୃତୀୟ ସ୍ଥାନରେ ରବି, ଶୁକ୍ର, ରାହୁ, ଚତୁର୍ଥ ସ୍ଥାନରେ ମଙ୍ଗଳ, ବୃହସ୍ପତି, ସପ୍ତମ ସ୍ଥାନରେ ଶନି ବକ୍ରି ଅବସ୍ଥାରେ ଅବସ୍ଥାନ କରିଛନ୍ତି, ନବମ ସ୍ଥାନରେ କେତୁଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ କ୍ୟାରିୟରର ଗ୍ରହ ଯିଏକି ଶୁକ୍ର ପ୍ରାୟତଃ ସ୍ୱସ୍ଥାନରେ ତୃତୀୟ ସ୍ଥାନରେ ରହିଛନ୍ତି, କିଛି ଭଲରେ ରହିଛନ୍ତି ଏବଂ ଜନ୍ମଜାତକରେ ଶନି ବକ୍ରିରେ ରହିଛନ୍ତି। ତେଣୁ ଜବ୍କୁ ନେଇ ପରିଶ୍ରମ ଅଧିକ ଆପଣଙ୍କର ଲାଇଫରେ ଆପଣ ପ୍ରାୟତଃ ଭୋଗ କରିବେ ଏବଂ ଯେହେତୁ ଶନି ଚନ୍ଦ୍ରଙ୍କର ଯୋଗ ରହୁଛି, ଏଠାରେ ବିଶ୍ୱ ଯୋଗ ରହୁଛି, ବେଳେବେଳେ ମାନସିକ ଅବସାଦ ଅଧିକ ଆସିବ। ଯେଉଁ କାର୍ଯ୍ୟଟି ଯେଉଁ ସମୟରେ ହେବା କଥା ସେ କାର୍ଯ୍ୟଟି ସବୁବେଳେ ଠିକ୍ ସମୟରେ ସମ୍ପାଦିତ ହୋଇପାରିବ ନାହିଁ। ଏବେ ପ୍ରାୟତଃ ଆପଣଙ୍କର ଜବ୍କୁ ନେଇ ପରିବର୍ତ୍ତନର ଯୋଗ ଗୁଡ଼ିକ ଚାଲୁଛି। ଯଦି ଜବ୍ କରିଛନ୍ତି, ସେଥିରେ କିଛି ଚେଞ୍ଜେସ୍ ଇତ୍ୟାଦି କରିପାରିବେ କିମ୍ବା ଅଲରେଡ଼ି ଚେଞ୍ଜେସ୍ କରିଥିବେ, ଆଗାମୀ ଦିନରେ ଅକ୍ଟୋବର ମାସ ପରଠାରୁ ସେଥିରେ କିଛି ପରିବର୍ତ୍ତନ ଆସିବାର ସମ୍ଭାବନା ରହିବ। ଅକ୍ଟୋବର ମାସଠାରୁ ପ୍ରାୟତଃ ମଙ୍ଗଳରେ ବୃହସ୍ପତିଙ୍କର ସମୟ ଗୁଡ଼ିକ ଭୋଗ ହେବ, କିଛିଟା ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏବେ ମଙ୍ଗଳରେ ରାହୁଙ୍କର ସମୟ ଭୋଗ ରହୁଥିବାରୁ ପ୍ରାୟତଃ 50% ପଜିଟିଭ୍, 50% ନେଗେଟିଭ୍ର ସମ୍ଭାବନା ଗୁଡ଼ିକ ରହିଛି। ରାଶିରେ ମଧ୍ୟ ଶୁଭ ଫଳ ଗୁଡ଼ିକ ନଭେମ୍ବର ମାସ 20 ତାରିଖ ପରଠାରୁ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରହିବ, ଯେହେତୁ ବୃହସ୍ପତିଙ୍କର ଶୁଭ ଫଳ ଆପଣଙ୍କ ରାଶିକୁ ଅଧିକ ପ୍ରାପ୍ତି ହେବ। ଆପଣଙ୍କର କ୍ୟାରିୟର ବିଶେଷ କରି କୌଣସି ଟିଚିଂ କିମ୍ବା କନସଲଟାନ୍ସି ଆପଣ ପ୍ରୋଭାଇଡ଼ କରିବେ। ଅଡ଼ିଟ୍ ଆକାଉଣ୍ଟିଂ କ୍ଷେତ୍ରରେ ଅନେକ ଗୁଡ଼ିଏ ଯୋଗ ରହିଛି। Courier, messenger, news paper, communication related job କ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା ଗୁଡ଼ିକ ମିଳିବାର ଯୋଗ ରହିଛି କିମ୍ବା ଇଞ୍ଜିନିୟରିଂ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଦକ୍ଷତା ପ୍ରତିପାଦନ ଆପଣ କରିପାରିବେ। ସେସବୁ କ୍ଷେତ୍ରରେ ଯଦି ଆପଣ ଜବ୍ କରୁଛନ୍ତି, ଭବିଷ୍ୟତ ଜୀବନ ଆପଣଙ୍କର ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ସତ୍ୟରୂପା ମିଶ୍ର, ତାଙ୍କର ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ଧନୁ ଲଗ୍ନ। ବହୁ ଜାଗାରେ ସେ ଚାକିରି କରିଛନ୍ତି, କିନ୍ତୁ କିଛି ପ୍ରୋବ୍ଲେମ୍ ପାଇଁ ସେ ଚାକିରି ଛାଡ଼ି ଦେଉଛନ୍ତି। ଭଲ ଜବ୍ କେବେ ହେବ, ଉପାୟ ଗୁଡ଼ିକ କ'ଣ ରହିଛି, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଏବେ ଶୁକ୍ର ମହାଦଶାରେ ମଙ୍ଗଳଙ୍କର ଅନ୍ତର୍ଦଶା ପ୍ରାୟତଃ ଭୋଗ ହେଉଛି। ପ୍ରାୟତଃ ଜନ୍ମଜାତକ ଯଦି ଦେଖିବା, ଧନୁ ଲଗ୍ନରେ ରାହୁ, ଦ୍ୱିତୀୟ ସ୍ଥାନରେ ଶନି, ସପ୍ତମ ସ୍ଥାନରେ ମଙ୍ଗଳଙ୍କ ସହିତ କେତୁ, ଦଶମ ସ୍ଥାନରେ ରବି, ବୁଧ, ବୃହସ୍ପତିଙ୍କର ଯୋଗ ରହିଛି। ଏକାଦଶ ସ୍ଥାନରେ ଶୁକ୍ର, ଦ୍ୱାଦଶ ସ୍ଥାନରେ ଚନ୍ଦ୍ରଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ଚନ୍ଦ୍ରମା ନିଚସ୍ଥ ରହିଛନ୍ତି ଏବଂ ସପ୍ତମ ସ୍ଥାନରେ ମଙ୍ଗଳ କେତୁଙ୍କର ଅବସ୍ଥାନ ରହୁଥିବାରୁ ପ୍ରାୟତଃ ଆପଣ ବେଳେବେଳେ ନିଜର ସ୍ୱଭାବ ପାଇଁ ଯାହା କରିବା କଥା ଯେଉଁ ସମୟରେ ତାହା କରୁନାହାନ୍ତି। ହୁଏତ କାହା ସହିତ ବାଦ ବିବାଦରେ ପଡ଼ି ଆପଣ ମଧ୍ୟ ଜବ୍ କ୍ଷେତ୍ରରେ କିଛି ନିଜ ତରଫରୁ ସମସ୍ୟା ମଧ୍ୟ ସୃଷ୍ଟି କରିବାର ଯୋଗ ଗୁଡ଼ିକ ରହିଛି କିମ୍ବା ଉପରସ୍ଥ ଅଫିସରଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ଜନ୍ମଜାତକରେ କିନ୍ତୁ କ୍ୟାରିୟରକୁ ନେଇ ଭଲ ଯୋଗ ଗୁଡ଼ିକ ରହିଛି। ଜାତକରେ ପ୍ରାୟତଃ ବୁଧ ବଳବାନ ରହିଛନ୍ତି ଏବଂ ଉଚ୍ଚସ୍ଥ ରହୁଥିବାରୁ ପ୍ରାୟତଃ ଜବ୍ କ୍ଷେତ୍ରରେ ସମ୍ଭାବନା ଗୁଡ଼ିକ ଅଧିକ ରହିବ। ଏବେ ପ୍ରାୟତଃ ସମୟ ଗୁଡ଼ିକ ଭୋଗ ଭଲ ହେଉନାହିଁ। 2022 ଏପ୍ରିଲ ପରଠାରୁ ପ୍ରାୟତଃ ଜବ୍ କ୍ଷେତ୍ରରେ ଅଧିକ ପସିବିଲିଟି ଗୁଡ଼ିକ ରହିବ। ତେଣୁ 22 ମସିହା, 23 ମସିହାରେ ଅଧିକ ଶୁଭ ଫଳ ଗୁଡ଼ିକ ଆପଣଙ୍କର ଜାତକ ଅନୁସାରେ ପ୍ରାପ୍ତି ହେବାର ଯୋଗ ରହିଛି। ବର୍ତ୍ତମାନ ଯଦି ସ୍ଥିତି ଦେଖିବା, ସେପ୍ଟେମ୍ବର ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ 2021 ମସିହାର କିଛି ସମ୍ଭାବନା ରହିଛି। ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଶ୍ରୀ ହନୁମାନଙ୍କର ମନ୍ଦିରରେ ମଙ୍ଗଳବାର ଏବଂ ଶନିବାର ଦିନ ଟିକେ ପୂଜା ଅର୍ଚ୍ଚନା କରନ୍ତୁ। ଏହା ସହିତ ଶିବଙ୍କର ଉପାସନା ପ୍ରତ୍ୟେକ ସୋମବାର ଦିନ କରନ୍ତୁ। ଶିବଙ୍କ ପାଖରେ ଟିକେ ପୂଜା ଅର୍ଚ୍ଚନା କରନ୍ତୁ। ହୁଏତ ଆଗାମୀ ଦିନରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦିଆଗଲା। ଯଦି ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯାଇ ନାହିଁ, ତାହେଲେ ପୁନଶ୍ଚ ଆଜିର କମେଣ୍ଟ ବକ୍ସରେ ଲେଖନ୍ତୁ। ସମୟ ହୋଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।